ଜୟ ମା ଶାରଳା। ମା ହେଉଛନ୍ତି ଏଠି ସ୍ୱୟଂ ଦୁର୍ଗା ମାଧବ। ମା ଦୁର୍ଗା ମାଧବ କହିଲେ ଆପଣମାନେ ଜାଣିବେ, ଦୁର୍ଗା ଏବଂ ମାଧବଙ୍କର ସ୍ୱରୂପ ହେଉଛନ୍ତି ସ୍ୱୟଂ ଶାରଳା। ଶାରଳା ହେଉଛନ୍ତି, ଶାରଳାଙ୍କର ନାଁ ଅଛି ତିନି ପ୍ରକାର। ଆପଣ ତିନିଟା ଯାକ ସ ଏ ଜାଗାରେ ଯୋଗ ହେଇଛି। ଆମେ ଯେତେବେଳେ ଓଡ଼ିଆ ପାଠ ପଢ଼ୁଛେ, ସେଠି ତାଲବେଶ ଅଛି, ମୂର୍ଦ୍ଧନ୍ୟଶ ଅଛି, ଦନ୍ତେଶ ବି ଅଛି। ଆପଣ ଦେଖିବେ, ଶାରଦା ଏବଂ ଶାରଳା ବୋଲି ଆମେ କହୁଛେ, ଦୁଇଟା ସ ଏଠି ବିନିଯୋଗ ହେଉଛି। ଆଉ ଗୋଟେ ଆପଣ ଦେଖିବେ ଯେ ଦେବୀ ହେଉଛନ୍ତି ମହିଷାସୁର ମର୍ଦ୍ଦିନୀ। ମହିଷା ସ ଯେଉଁ ଶବ୍ଦଟା ସୃଷ୍ଟି ହେଉଛି, ଆପଣ ତ ଦେଖୁଥିବେ ମୂର୍ଦ୍ଧନ୍ୟଶ ସେ ଜାଗାରେ ଲାଗୁଛି। ତେଣୁ ଏଠି ତିନିଟା ଯାକ ସ ଏକତ୍ରିତ ହେଉଛି। ମା ହେଉଛନ୍ତି ସ୍ୱୟଂ ଶାରଦାହା। ଶାରଦା କହିଲେ ପୁଲିଙ୍ଗ ଶବ୍ଦ। ଶାରଦାହା ସର୍ବକାଳେ, ପ୍ରତ୍ୟେକ କାଳରେ ଶାରଦା ଅଛନ୍ତି। କାଳ କହିଲେ ଆମେ ଏତିକି ଜାଣୁଛେ, କାଳ ବୁଝିବା କ'ଣ ନା ଭୂତକାଳ ଏବଂ ଭବିଷ୍ୟତ କାଳ ଆଉ ବର୍ତ୍ତମାନ କାଳ। ଏ ତିନୋଟି ଯାକ କାଳରେ, ତିନୋଟି କାଳରେ ଦେବୀ ସବୁବେଳ ପାଇଁ ଶାରଦା ରୂପରେ ବିରାଜମାନ। ଶାରଦା ହେଉଛନ୍ତି ସ୍ୱୟଂ ଗୁପ୍ତ ନାରାୟଣ। ନାରାୟଣଙ୍କର ଏକ ସ୍ୱରୂପ ହେଉଛନ୍ତି ଶାରଦାଙ୍କର ସ୍ୱରୂପ। ତେଣୁ ଦୁର୍ଗା ମାଧବ ବୋଲି ୟାଙ୍କୁ ଆମେ କହୁ। ଶାରଦା ଚାପଚନ୍ଦନ, ଦୋଳ ମେଲଣ, ଯମୁନା ସ୍ନାନ ଆଦି ହୁଅନ୍ତି, ମା ଶାରଦା ହୁଅନ୍ତି। ଆଉ ଶାରଦାଙ୍କୁ ଛାଡ଼ିଲେ ଆପଣ ବି ଉତ୍କଳ ଧାମରେ, ଓଡ଼ିଶାରେ ଆଉ କୌଣସି ଦେବୀ ପୁରୁଷ ରୂପରେ ପୂଜା ପାଉନାହାନ୍ତି, ଶାରଦା ପୂଜା ପାଉଛନ୍ତି, ଯେଉଁଠିକି ବେଲପତ୍ରୀ ଆଉ ତୁଳସୀ ବିଭିନ୍ନ ପୁଷ୍ପରେ ମାଙ୍କୁ ପୂଜା କରାଯାଏ। କାହିଁକି ନା ଆପଣ ଜାଣିଥିବେ, ବ୍ୟାସକୃତ ଲେଖା ପ୍ରମାଣ ମିଳେ। ବ୍ୟାସ ଲେଖିଛନ୍ତି ଯେ ଶାରଦା ହେଉଛନ୍ତି ନୀଳାଦ୍ରି ମଣ୍ଡପରେ ବିରାଜମାନ ହୋଇଥିବା ଜଗନ୍ନାଥଙ୍କର ଏକ ଅଂଶ। ଜଗନ୍ନାଥ ଏ ଶାରଦା ଅଂଶରୁ ଜଗନ୍ନାଥ ହୋଇଛନ୍ତି, ପଛରେ ହେଇଛି ପୁରୁଷୋତ୍ତମ କ୍ଷେତ୍ର। ଶାରଦା ହେଉଛି ଆଦି କ୍ଷେତ୍ର, ଯାହା ସତ୍ୟ ଯୁଗର କ୍ଷେତ୍ର। ମା ଶାରଳା ହେଉଛନ୍ତି ସତ୍ୟ ଯୁଗର ଠାକୁରାଣୀ। ସେଥିପାଇଁ ବ୍ୟାସଦେବ ଲେଖିଛନ୍ତି ଯେ ନୀଳାଦ୍ରୌ ଦଶବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନେ। ଆପଣ ଜାଣନ୍ତୁ ଶାରଦା କେମିତି ବିଷ୍ଣୁ, ଶାରଦା କେମିତି ଗୁପ୍ତ ନାରାୟଣ। ମୁଁ ଏ ବାବଦରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କିଛି କହିବାକୁ ଚାହୁଁଛି। ସେ କେମିତି ନା ଏ ଶ୍ଲୋକ ପ୍ରମାଣ କଲା ଯେ ନୀଳାଦ୍ରୌ ଦଶବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ନୀଳାଦ୍ରି ମଣ୍ଡପରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ 10 ବର୍ଷ ଯେତିକି ପୁଣ୍ୟ ନ ପାଇବେ, ବର୍ଷକରେ ଥରେ ମହାପ୍ରଭୁ ଯାତ୍ରା କରନ୍ତି ଶ୍ରୀ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ମଣ୍ଡପରେ ଆଡ଼ପ ସନ୍ଧ୍ୟା, ନବମୀ ସନ୍ଧ୍ୟା ଦର୍ଶନ କଲେ ଜଗନ୍ନାଥଙ୍କୁ ନୀଳାଦ୍ରି ମଣ୍ଡପର ସମସ୍ତ ଫଳ, 10 ବର୍ଷର ଫଳକୁ ଆପଣ ସେଇ ବର୍ଷକରେ ଥରେ ଗୋଟିଏ ଦିନରେ ପାଇଯାଇପାରିବେ। ଏହା ସତ୍ୟ। କିନ୍ତୁ ଏଇ ନୀଳାଦ୍ରି ମଣ୍ଡପ 10 ବର୍ଷାଣି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଅବଶ୍ୟମ୍ଭାବୀ, ଏକଥା ସତ୍ୟ। କିନ୍ତୁ ଗୁଣ୍ଡିଚା ମଣ୍ଡପରେ ଆମେ ଦିନେ ଦେଖିବା, ସେ ଗୁଣ୍ଡିଚା ସହସ୍ର ବର୍ଷାଣି ଏମିତି ଦିନ ଦିନ ଧରି ଗୁଣ୍ଡିଚା ମଣ୍ଡପରେ ହଜାରେ ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ନ ମିଳିବ, ଆପଣ ଶାରଦାଙ୍କୁ ଦର୍ଶନ କଲେ ତତ୍କ୍ଷଣାତ୍ ସେତିକି ପୁଣ୍ୟ ପାଇପାରିବେ। ଏହାର କାରଣ, ଶାରଦାଙ୍କୁ କେମିତି ଆମେ ଜଗନ୍ନାଥ ରୂପରେ ଦେଖିବା? ବର୍ଷକ ଭିତରେ 24ଟା ଏକାଦଶୀ ପଡ଼େ। 24 ଏକାଦଶୀରେ ଆପଣ ମନ୍ଦିରକୁ ଆସିଲେ ଦେଖିବେ, 4ଟା ବେଳେ ମା ଯେତେବେଳେ ସ୍ନାନ ହେଇ ବେଶ ହେଇଯାଆନ୍ତି, ସେ ବେଶରେ ସ୍ୱୟଂ ଜଗନ୍ନାଥଙ୍କ ରୂପ ଧାରଣ କରନ୍ତି। ଆପଣ ଦେଖିବେ ଶାରଦା ସ୍ୱୟଂ ଜଗନ୍ନାଥ। ଏ କଥା ବ୍ୟାସଦେବ ତାଙ୍କର ଅନେକ କାବ୍ୟ କବିତାରେ, ଦେବୀ ଭାଗବତରେ ଏ କଥା ମଧ୍ୟ ପ୍ରମାଣ ମିଳେ। ଆଉ ଗୋଟିଏ ଦେବୀ ଭାଗବତରୁ ଗୋଟେ ଶ୍ଲୋକ ଆପଣଙ୍କୁ ମୁଁ କହୁଛି। ଶାରଦା ହେଉଛନ୍ତି ଏକୈକ ଶକ୍ତି ହି ପରମେଶ୍ୱରସ୍ୟମ ଭିନ୍ନା ଚତୁର୍ଧାର ବିନିୟୋଗ କାଲେ ଭୋଗେ ଭବାନୀ ପୁରୁଷେଶ ବିଷ୍ଣୁ କୋପେଶୁ କାଳୀ ସମରେଶୁ ଦୁର୍ଗା। ଶାରଦା ହେଉଛନ୍ତି ସ୍ୱୟଂ ନାରାୟଣ। ସେତିକି ନୁହେଁ, ଆପଣ ଏତିକି ଫେରନ୍ତୁ, ଆମେ ତନ୍ତ୍ରଶାସ୍ତ୍ର ଭିତରକୁ ଯିବା, ଦେଖିବା ତନ୍ତ୍ରଶାସ୍ତ୍ରରେ ମଧ୍ୟ ଏକଥା ପ୍ରମାଣ ଅଛି। କ'ଣ ନା ଅସ୍ୟ ଶ୍ରୀ ବନଦୁର୍ଗା ମନ୍ତ୍ରସ୍ୟ ଆରଣ୍ୟକ ଋଷି ଅନୁଷ୍ଠବ ଛନ୍ଦ ବନଦୁର୍ଗା ଦେବତା। ମା ହେଉଛନ୍ତି ସ୍ୱୟଂ ଦେବତା। ସେ ବନଦୁର୍ଗା ଦେବତା, ସେ ଦେବୀ ନୁହନ୍ତି। ବନଦୁର୍ଗାଙ୍କୁ ଦେବତା ବୋଲି କୁହାଯାଏ। ବନଦୁର୍ଗା ହେଉଛନ୍ତି ପୁରୁଷ ଶକ୍ତିର ଅଧିକାରୀ। ଏକଥା ତନ୍ତ୍ରଶାସ୍ତ୍ର, କାତ୍ୟାୟନୀ ତନ୍ତ୍ର, ସମୋହିନୀ ତନ୍ତ୍ର ଏକଥାକୁ ମଧ୍ୟ ପ୍ରମାଣ ଦେଇଛି। ଦେବୀ ହେଉଛନ୍ତି ସ୍ୱୟଂ ବନଦୁର୍ଗା ଦେବତା। ସେତିକି ନୁହେଁ, ଆଉ ଟିକେ ଆପଣ ଆଉ ଟିକେ ଫେରିବା ପଛକୁ ଗଲେ ଆପଣ ଦେଖିବେ ଯେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଯେଉଁ ଗଣେ, ଗଣେ କହିଲେ ଗଣେଶ, ନାରାୟଣ ସ୍ୱୟଂ ନାରାୟଣ, ରୁଦ୍ର କହିଲେ ଶଙ୍କର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ, ଅମ୍ବିକା କହିଲେ ମା ଶକ୍ତି, ତା ଭିତରେ ଅମ୍ବିକା ଅଛନ୍ତି ଶକ୍ତି ରୂପରେ, ଅମ୍ବିକେ ବୋଲି କୁହାଯାଇଛି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସେଠି ଶାରଦା ଦେବ ହୋଇଯାଇଛନ୍ତି, ଶକ୍ତି ସେଠି ଦେବତା ହେଇଯାଇଛନ୍ତି, ଶକ୍ତି ଏ ଜାଗାରେ ସ୍ୱୟଂ ଜଗନ୍ନାଥ ହେଇଯାଇଛନ୍ତି। ଏକ ଗୁପ୍ତ ନାରାୟଣଙ୍କର କେନ୍ଦ୍ରସ୍ଥଳୀ। ଜୟ ମା ଶାରଳା।
ଜୟ ମା ଶାରଳା।